Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା ପ୍ରଥମ ଶ୍ରେଣୀର ସଂଖ୍ୟା ପରିଚୟ ପାଠର 7ର ପରିଚୟ କରିବା। ଏବେ ଯିବା ତାର ଅଭ୍ୟାସ କାର୍ଯ୍ୟ। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ କହୁଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ। 6ର ପର ସଂଖ୍ୟା 7 ଅଟେ, ଏଇଟା ଠିକ୍ ଅଟେ। ଖ ନମ୍ବର କ'ଣ କହୁଛି? 5ର ପୂର୍ବ ସଂଖ୍ୟା 6 ଅଟେ। 5ର ପୂର୍ବ ସଂଖ୍ୟାଟି କିଏ? 4, ତେଣୁକରି ଏଇଟା ଭୁଲ ହେବ। 5 ଓ 7ର ମଝିରେ ଥିବା ସଂଖ୍ୟାଟି 4, ଏଇଟା ମଧ୍ୟ ଭୁଲ ଅଛି। 5 ଓ 6 7ରେ ଥିବା ମଝି ସଂଖ୍ୟାଟି ହେବ 6। ଘ ନମ୍ବର, 5ଟି ଗୋଲିରେ 2ଟି ଗୋଲି ମିଶିଲେ 7ଟି ଗୋଲି ହେବ, ଏଇଟା ଠିକ୍ ଅଛି। 5ର ପୂର୍ବ ସଂଖ୍ୟାରେ 2 ମିଶାଇଲେ 7 ହେବ। 5ର ପୂର୍ବ ସଂଖ୍ୟା ହେଲା 4, 2 ମିଶାଇଲେ କେତେ ହେଉଛି ପିଲେ? 6। ତାହେଲେ ଏଠି 7 ହେବ କହିଛି, ଏଇଟା ହେବ ଭୁଲ ଆନ୍ସର୍। ବୁଝିଗଲା? ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ଉତ୍ତର ଦିଅ କହିଛି, 6ର ପର ସଂଖ୍ୟାଟି କେତେ? 6ର ପର ସଂଖ୍ୟା କେତେ କରିବା ପିଲେ? 6ରେ 1 ଯୋଗ କରିବା ବା ତା ପରବର୍ତ୍ତୀ ସଂଖ୍ୟାଟି ଲେଖିବା, ଆନ୍ସର୍ଟି ହେବ 7। ଖ ନମ୍ବର, 7ଟି 1କୁ ମିଶାଇଲେ କେତେ ହେବ କହୁଛି। 7ଟି 1କୁ ମିଶାଇବା ତାହେଲେ କେତେ ହେବ? 7 ହେବ। ଏବେ ଦେଖ, ଗ ନମ୍ବର କ'ଣ କହୁଛି? 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଲେଖ କହୁଛି। 6ର ପୂର୍ବ ସଂଖ୍ୟା କିଏ ହେବ? 6ର ପୂର୍ବ ସଂଖ୍ୟା ଲେଖିଦେବା ପ୍ରଥମେ। ଏଠାରେ 6ର ପୂର୍ବ ସଂଖ୍ୟା କେତେ ହେବ? 6ର ପୂର୍ବ ସଂଖ୍ୟା 6ରୁ 1 ବିୟୋଗ କରିବା, ତାହେଲେ 5 ହେବ। ଆଉ ପର ସଂଖ୍ୟା କେତେ ହେବ? 1 ଯୋଗ କରିବା, ତାହେଲେ 6ର ପର ସଂଖ୍ୟାଟି ହେବ 7। ପୂର୍ବ ସଂଖ୍ୟାଟି ହେବ 5, ପର ସଂଖ୍ୟାଟି ହେବ 7। ଏବେ ଦେଖ, ଘ ନମ୍ବର କ'ଣ କହୁଛି? 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ କହିଛି। 7ର ପୂର୍ବ ସଂଖ୍ୟା କିଏ? ପ୍ରଥମେ ଲେଖିଦେବା ଏଠାରେ 7ର ପୂର୍ବ ସଂଖ୍ୟା। 7ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବା। ପୂର୍ବ ସଂଖ୍ୟା ହେଲା କିଏ? 6। ଆଉ ତା ପର ସଂଖ୍ୟାଟି କିଏ ହେବ? ପର ସଂଖ୍ୟାଟି ହେବ 8। ତାହେଲେ କେତେ ବେଶୀ କହିଛି, ତାହେଲେ କ'ଣ କରିବା? 8 ବିୟୋଗ 6 କରିନେବା। 8 ବିୟୋଗ 6 କରିବା, ତାହେଲେ କେତେ ପାଇବା? 2। 2 ବେଶୀ। ତାହେଲେ ଏବେ 1 ନମ୍ବରକୁ ଯିବା। 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ କହିଛି। 3ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦେବ କେତେ? 3ର ପୂର୍ବ ସଂଖ୍ୟାଟି ହେଲା 2, ସେଥିରେ 5 ମିଶାଇଲେ କେତେ ହେବ କହିଛି। ଯୋଗ 5 କରିଦେବା, ତାହେଲେ ପାଇଯିବା ଆମେ 7 ଆନ୍ସର୍ଟି। 6 ନମ୍ବର, 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟାକୁ ମିଶାଇଲେ କେତେ ହେବ? 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟା କହିଛି, ତାହେଲେ 5ର ପାଖାପାଖି ପୂର୍ବ ସଂଖ୍ୟାଟି ହେବ କେତେ? ଗୋଟିଏ ହେବ 4, ଆଉ ଗୋଟିଏ ହେବ 3। ତାକୁ ମିଶାଇଲେ କହିଛି, ତାହେଲେ ଯୋଗ କରିଦେବା, ଆନ୍ସର୍ଟି ମିଳିଯିବ ଆମକୁ 7। 6 ନମ୍ବର ଦେଖ କ'ଣ କହିଛି? 5ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ଓ ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖ କହିଛି। ପ୍ରଥମେ 5ର ପୂର୍ବବର୍ତ୍ତୀ ପାଖାପାଖି ସଂଖ୍ୟାଟି ଲେଖିବା। ଏଠାରେ ଲେଖିଦେବ 5ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ପ୍ରଥମେ ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 4 ଓ 3। ସେହିପରି 5ର ପାଖାପାଖି ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖିବା। କେତେ ହେବ ପିଲେ? ଆଗ ସଂଖ୍ୟା ଲେଖିବା 6 ଓ 7। ଏବେ ଜ ନମ୍ବର ଦେଖ କ'ଣ କହିଛି? 7ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ କହିଛି। କେତେ ପ୍ରକାର ବଣ୍ଟା ଯାଇପାରିବ? କିପରି କରିବା ଦେଖ। ଦେଖ, ଆନ୍ସର୍ଟି ହେବ 6। ଆନ୍ସର୍ଟି ହେବ 6 ପ୍ରକାର। କିପରି ହେବ ଦେଖ, ଏଠାରେ କହିଦେଉଛି। 7ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ, ତାହେଲେ ଆମେ 2 ଜଣ ପିଲାକୁ ଗୋଟେକୁ 6 ଯୋଗ 1 କରିପାରିବା, ହେଲେ 7 ବାହାରୁଛି। 5 ଯୋଗ 2 କରିପାରିବା, 7 ବାହାରିବ। ସେହିପରି 4 ଯୋଗ ତାର ବିଶ୍ଳେଷଣ ବାହାର କରିବା 7ର 3 7, ଏପରି ବାହାର କଲେ ଆମେ ପାଇପାରିବା। ସେରେ 6 ପ୍ରକାର ହେବ ତା ଆନ୍ସର୍ଟି। ଏବେ ଯିବା ଝକୁ। ଦେଖ, ତ୍ରିବେଣୀ ପାଖରେ 6ଟି ସେଓ ଅଛି, ଆଉ କେତୋଟି ସେଓ କିଣିଲେ ତା ପାଖରେ 7ଟି ସେଓ ହେବ କହିଛି। ତ୍ରିବେଣୀ ପାଖରେ 6ଟି ସେଓ ଅଛି। ଆଉ ସେ କେତୋଟି ସେଓ କିଣିଲେ ତା ପାଖରେ ଆଉ 7ଟି ସେଓ ହେବ? ତାହେଲେ କ'ଣ କରିବା? 7ଟି ସେଓରୁ 6ଟି ସେଓ କାଟିଦେବା, 7 ବିୟୋଗ 6 କରିନେବା, ତାହେଲେ 1ଟି। ତାହେଲେ ସେ ଆଉ 1ଟି ସେଓ କିଣିଲେ ତା ପାଖରେ 7ଟି ସେଓ ହେବ। ଅତଏବ ଲେଖିଦେବ, ଆଉ 1ଟି ସେଓ କିଣିଲେ ତା ପାଖରେ 7ଟି ସେଓ ହେବ। ଏବେ ଦେଖ, ନ୍ୟ ନମ୍ବର କ'ଣ କରୁଛି? 4ଟି ଶୁଆ ଯୋଗ ଡ୍ୟାକ୍ସଟି ଶୁଆ ସମାନ 7ଟି ଶୁଆ। ତାପରେ କ'ଣ କରିବା ଜାଣିବା ପାଇଁ 7ରୁ 4କୁ କାଟିଦେବା, ତାହେଲେ କେତେ ପାଇବା? 3। ଆନ୍ସର୍ଟି ହେବ ଏଠାରେ 3। ଦେଖ, 4 ଯୋଗ 3 କଲେ 7ଟି ଶୁଆ ହେଉଛି। ଟ ନମ୍ବର ଦେଖ, ଏକ ସପ୍ତାହ କେତେ ଦିନ? ଏକ ସପ୍ତାହକୁ କେତେ ଦିନ? 7 ଦିନ। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।